ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛନ୍ତି। ତ ଆଜି ସାଙ୍ଗମାନଙ୍କ ସହିତ ଏବେ ବର୍ତ୍ତମାନ ଗୋଟେ ଯାଉଛି, ପିକନିକ୍ ଯାଉଛି, ଯେଉଁଟାକି ଛତିଶଗଡ଼ର ପୋତାପାନି। ଜାଗାଟାର ନାଁ ହେଉଛି ପୋତାପାନି। ତ ସେ ଜାଗାକୁ ଆମେ ସବୁ ସାଙ୍ଗମାନେ ମିଶିକି ଯାଉଛୁ ପିକନିକ୍ ପାଇଁ। ଯେହେତୁ 2025 ସରି ସରି ଯାଉଛି ଆଉ 2026କୁ welcome କରିବା ପାଇଁ ଆମେ ସେଠାକୁ ଯାଉଛୁ। ତ ବସ୍ରେ ଟିକେ ମଜାମସ୍ତି ତ ହେବ, ସାଙ୍ଗମାନଙ୍କ ସହିତ ଯେହେତୁ ଅଛୁ। ତ ବର୍ତ୍ତମାନ ଆମେ ଅଲମୋଷ୍ଟ ପାଖାପାଖି ହେଇଗଲୁଣୁ ଜାଗା ପାଇଁ। ତ ଆମେ ବସ୍ରେ ଆସିଥିଲୁ, କିନ୍ତୁ ବସ୍ ଯେହେତୁ ଘାଟି ଏରିଆ, ବସ୍ ଉପରକୁ ଯାଇପାରିବନି। ଯଦି ଆମକୁ ମିନିମମ୍ 1 କିଲୋମିଟର ଚାଲିବାକୁ ପଡ଼ିବ ଘାଟିରେ। ତ ଆମେ ବର୍ତ୍ତମାନ ସବୁ ସମସ୍ତେ ଚାଲିକି ଯାଉଛୁ ଆଉ ବସ୍ ଖାଲିରେ ଯାଉଛି। ତ ଏବେ ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ଏଇଟା ହେଉଛି ପୋତାପାନି। ଏଠି କେବଳ ଝରଣା ଅଛି ଆଉ ନେଚର୍। ଏଠି ବହୁତ ସୁନ୍ଦର ଜାଗାଟା ଅଛି। ଏଠି ବହୁତ ଲୋକ ମଧ୍ୟ ପିକନିକ୍ କରିବାକୁ ଆସିଛନ୍ତି। ଆମେ ଆସିଛୁ, ଆଉ ଗୋଟେ ଫ୍ୟାମିଲି ମଧ୍ୟ ଆସିଛନ୍ତି। ବହୁତ ମଜା ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଯେଉଁ ଝରଣାର କୂଳଟା। ତ ମୋ ପୁଅ ଗୋଡ଼ ଧୋଇବା ପାଇଁ ଯାଉଛି ସେ ପାଣିକି। ଆଉ ପାଣି ମଧ୍ୟ ବହୁତ ସୁନ୍ଦର ଆଉ ବହୁତ ଥଣ୍ଡା ମଧ୍ୟ। ଦେଖନ୍ତୁ, ଏଇ ଟାଇପ୍ ଭାବରେ ନେଚର୍ ଅଛି। ତ ଟିକେ ନେଚର୍ ଉପଭୋଗ କରିସାରିଲା ପରେ ଟିକେ ଡ୍ୟାନ୍ସ ହେଇଥିଲା। ଡ୍ୟାନ୍ସ କରିସାରିଲା ପରେ ସବୁ ଝରଣାରେ ଆମେ ଟିକେ ଗାଧେଇଥିଲୁ। ତ ଗାଧେଇ ସାରିଲା ପରେ ଟିକେ ଫଟୋ ମଧ୍ୟ ଉଠା ହେଇଥିଲା ସାଙ୍ଗମାନଙ୍କ ସହିତ। ତ ଉଠାଇ ସାରିଲା ପରେ, ଯେହେତୁ ଏମାନେ ହେଉଛନ୍ତି ମାରବାଡ଼ି ସାଙ୍ଗ, ଦେଖନ୍ତୁ ମୋ ପୁଅ କେମିତି ମୁହଁ କରୁଛି। ତାକୁ ଫଟୋ ଉଠେଇବା ପାଇଁ କହିଲେ ସେ ଜମା ଫଟୋ ଉଠଉନି। ତାକୁ ଫଟୋ ଉଠେଇବା ବହୁତ ଭଲ ହିଁ ନୁହଁ, ତାକୁ ପସନ୍ଦ ନୁହଁ। ତ ଏମାନେ ହେଉଛନ୍ତି ମୋ ସାଙ୍ଗମାନେ, ମାରବାଡ଼ି ସାଙ୍ଗ। ସେମାନେ ନନଭେଜ୍ ଖାଆନ୍ତିନି। ଆଉ ମୋ ଏଇସବୁ ଯେଉଁ ଖାଇବାରେ ଯାହା ବି ସବୁ ବନୁଛି ଆମର, ତ ମୋ ପୁଅ ସେଗୁଡ଼ା ଖାଇବନି। ସେଥିପାଇଁ ମୁଁ ତାକୁ ଗୋଟେ କୂଳକୁ ଆଣିଛି ହେରି। ଆଉ ଆମେ ସେଠି ବସିକି ମୁଁ ତାକୁ ଏଠି ବସେଇକି ଖୁଆଇଦେବି। ତା ଖାଇବା ମୁଁ ସବୁବେଳେ ଘରୁ ନେଇକି ଆସେ। ଦେଖନ୍ତୁ, ଆମେ ମା ପୁଅ ବର୍ତ୍ତମାନ ଏଠି ବସି ଯାଇଛୁ। ଏଠି ମୋ ପୁଅକୁ ଖୁଆଇଦେବି। ବର୍ତ୍ତମାନ ମୋ ପୁଅ ଖାଇସାରିଲା ପରେ ମୋ ସାଙ୍ଗମାନେ ବର୍ତ୍ତମାନ ଡାକିଲେ, ତ ମୁଁ ଆସିଲି ଏଠି ଖାଇବା ପାଇଁ। ଆଉ ଖାଇବାର ମଧ୍ୟ ଠିକ୍ଠାକ୍ ଥିଲା, କିନ୍ତୁ ଆମ ପଟ ଖାଇବା ଭଳି ନୁହଁ। ଏସବୁ ବିନା ପିଆଜ ରସୁଣରେ, ଯେହେତୁ ମାରବାଡ଼ି ଲୋକ, ସେଥିପାଇଁ ମାନେ ବିନା ପିଆଜ ରସୁଣ ବାଲା। ତ ଦେଖନ୍ତୁ, ମୋ ପୁଅ ତ ଏଗୁଡ଼ା କିଛି ଖାଇବନି, ସେଥିପାଇଁ ସେ ପାମ୍ପଡ଼ ଧରିକି ଖାଉଛି। ତ ଆମର ଖିଆପିଆ ସରିଲା ପରେ ଆମେ ଟିକେ ପୁଣି ଆସିଲୁ ହେରି। ଯେହେତୁ ସମୟ ଥିଲା, ସେ ଝରଣାର ଆଉ ଟିକେ ନେଚର୍ ଉପଭୋଗ କରିବା ପାଇଁ ସେଥିପାଇଁ ଟିକେ ଫଟୋ, ରିଲ୍ସ ସବୁ କରିଦେଲୁ। ତାପରେ ଆମର ଚା ପ୍ରସ୍ତୁତ ହେଇଯାଇଥିଲା। ଯେହେତୁ ଏ ସମୟ ହେଇଯାଇଥିଲା 4:30, ଟିକେ ଥଣ୍ଡା ପଡ଼ିଗଲାଣି। ତ ଆମର ଯେଉଁ ଯାଇଥିଲେ ଭାଇମାନେ ରୋଷେଇଆ ପାଇଁ, ତ ସେମାନେ ଆମ ପାଇଁ ବର୍ତ୍ତମାନ ଚା ପ୍ରସ୍ତୁତ କରିଦେଇଥିଲେ। ତ ଚା ପାଟି ମଧ୍ୟ ଟିକେ କରିଦେଇଥିଲୁ। ଦେଖନ୍ତୁ, ଆମର ଚା ପାଟି ହେଉଛି। ତ ଚା ପାଟି ସରିଲା ପରେ ଆମେ ସବୁ ଏବେ ଘରକୁ ଆସିବୁ, କାହିଁକି ନା ସେଠାକାର ଲୋକମାନେ କ'ଣ କହୁଛନ୍ତି ଯେ ଏଠି ସନ୍ଧ୍ୟା ହେଲା ମାନେ ବହୁତ ପଶୁ, ମାନେ ପଶୁମାନେ ବାହାରୁଛନ୍ତି। ତାପରେ ଚାଲିକି ମଧ୍ୟ ତଳକୁ ଯିବାକୁ ପଡ଼ିବ, କାହିଁକି ନା ସେଠି ବହୁତ ଆକ୍ସିଡେଣ୍ଟ ହେଉଛି, କାରଣ ଘାଟି ଏରିଆ। ତ ଏବେ ଆମେ ଘରକୁ ଯିବା। ଦେଖନ୍ତୁ, ଏଇ ଟାଇପ୍ର ଏ ନେଚରଟା ଥିଲା, ବହୁତ ସୁନ୍ଦର ନେଚର ଥିଲା। ଯଦି ମନ କି ଯଦି ଦୁଃଖ ଥିବ ନା, ଯଦି ଏଠି ଆସିକି ଆମେ 5 ମିନିଟ୍ ବସି ପଡ଼ିବା, ତ ସବୁ ଦୁଃଖ ଭୁଲିଯିବା। ଦେଖନ୍ତୁ, ଏବେ ଆମେ ଘାଟି ଓହ୍ଲାଉଛୁ। ଆଉ ଘାଟି ଓହ୍ଲେଇଲା ବେଳେ ଟିକେ ମଜାମସ୍ତି କରିକି ଗୋଟେ ଗୀତରେ ଏମିତି ଟିକେ ନାଚି ନାଚି ଆମେ ଆସିଲୁ ହେରି ତଳକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ହେରି। ତ ଆସିଲା ପରେ ଆମ ବସ୍ ମଧ୍ୟ ତଳକୁ ଆସି ସାରିଥିଲା। ତ ଏବେ ଆମେ ସେଥିରେ ବସ୍ରେ ବସିକି ଏବେ ଆମେ ଘରକୁ ଯାଉଛୁ। ବର୍ତ୍ତମାନ ଘରେ ଯିବା ସମୟରେ ଏବେ ସମୟ ହେଉଛି ବର୍ତ୍ତମାନ ସନ୍ଧ୍ୟା 7ଟା। ବର୍ତ୍ତମାନ ଆମେ ଯେଉଁଠି ଅଛୁ କୋରବା, କୋରବାରୁ ଏ ପୋତାପାନିଟା ମିନିମମ୍ ଦେଢ଼ ଘଣ୍ଟା ଆମକୁ ଲାଗୁଛି ଯିବା ପାଇଁ। ଆଉ ନେଚର୍ ବହୁତ ସୁନ୍ଦର, ନେଚର୍ ବହୁତ ସୁନ୍ଦର, ମଜା ମଧ୍ୟ ଲାଗିଲା, ଭଲ ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ।